ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଅପ୍ରତ୍ୟାଶିତ ଇସ୍ତଫା ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସୋମବାର ଜୁଲାଇ 21, 2025ରେ ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଶ୍ରୀ ଧନଖଡ଼ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଏହି ଘଟଣା ଦେଶର ରାଜନୀତିରେ ହଲଚଲ ସୃଷ୍ଟି କରିଛି ଏବଂ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ ବିଧିବଦ୍ଧ ଭାବେ କୌଣସି ନାମ ଘୋଷଣା ହୋଇନାହିଁ, ଶାସକ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଖୁବ୍ ଶୀଘ୍ର ନିଜର ପ୍ରାର୍ଥୀ ଘୋଷଣା କରିବ ବୋଲି ଆଶା କରାଯାଉଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପତ୍ରରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଲେଖିଛନ୍ତି, "ମୁଁ ରାଷ୍ଟ୍ରପତିଙ୍କ ପ୍ରତି ଅତୁଟ ସମର୍ଥନ ଏବଂ ମୋ କାର୍ଯ୍ୟକାଳରେ ଆମ ମଧ୍ୟରେ ସୁଖଦ ଏବଂ ଅଦ୍ଭୁତ କାର୍ଯ୍ୟ ସମ୍ପର୍କ ପାଇଁ କୃତଜ୍ଞ।" ସେ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ଏବଂ ସଂସଦର ସମସ୍ତ ସଦସ୍ୟଙ୍କଠାରୁ ମିଳିଥିବା ସମର୍ଥନ ଏବଂ ଭଲ ପାଇବା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଦେଶର ମହାନ ଗଣତନ୍ତ୍ରରେ ଉପରାଷ୍ଟ୍ରପତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ଦାୟିତ୍ୱ ତୁଲାଇବା ସୁଯୋଗ ପାଇଥିବାରୁ ସେ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ତାଙ୍କ କାର୍ଯ୍ୟକାଳରେ ସେ ଅନେକ କିଛି ଶିଖିଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ଏହି ଇସ୍ତଫା ପରେ ପରବର୍ତ୍ତୀ ଉପରାଷ୍ଟ୍ରପତି ଚୟନ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାମ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛି। ନୂତନ ଉପରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ଶ୍ରୀ ସିଂ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ତେବେ ଏହା ବ୍ୟତୀତ ଆଉ ଜଣେ ନେତାଙ୍କ ନାମ ଜୋରଦାର ଭାବେ ଚର୍ଚ୍ଚାରେ ରହିଛି। ସେ ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜନୈତିକ ମହଲରେ କୁହାଯାଉଛି ଯେ ନୀତିଶ କୁମାର ହୋଇପାରନ୍ତି ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି। ବିହାରରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏନ୍ଡିଏ ମେଣ୍ଟ ନୀତିଶଙ୍କୁ ଏହି ପଦରେ ପ୍ରସ୍ତାବ ଦେଇ ଏକ ରାଜନୈତିକ ସରପ୍ରାଇଜ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ନୀତିଶ କୁମାରଙ୍କ ନାମ କାହିଁକି ଏତେ ଚର୍ଚ୍ଚାରେ ରହିଛି? ବିହାରରେ ଆଗାମୀ ନିର୍ବାଚନ ପୂର୍ବରୁ ରାଜନୈତିକ ପାଣିପାଗ ଗରମ ହେଉଛି। କଂଗ୍ରେସ ଏବଂ ବିରୋଧୀ ମହାଗଠବନ୍ଧନ ଏନ୍ଡିଏ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ବେଳେ ନୀତିଶଙ୍କ ବୟସ ଏବଂ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ମଧ୍ୟ ତୀବ୍ର ହେଉଛି। ବିହାରବାସୀ ଏକ ନୂତନ ଚେହେରା ଚାହୁଁଥିବା ଚର୍ଚ୍ଚା ହେଉଛି। ଏହି ପରିପ୍ରେକ୍ଷୀରେ ବିଜେପି ନୀତିଶଙ୍କୁ ଉପରାଷ୍ଟ୍ରପତି ଭାବରେ ପଠାଇ ବିହାରରେ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିପାରେ। ନୀତିଶ କୁମାରଙ୍କର କେନ୍ଦ୍ର ଓ ରାଜ୍ୟ ରାଜନୀତିରେ ଗଭୀର ଅଭିଜ୍ଞତା ରହିଛି। ଗତ 20 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ଭାବେ ସେବା କରୁଥିବା ନୀତିଶ ଦେଶର ଜଣେ ଅନୁଭବୀ ନେତା। ଏହି ଦୃଷ୍ଟିରେ ସେ ଉପରାଷ୍ଟ୍ରପତି ପଦରେ ଉପଯୁକ୍ତ ଦାୟିତ୍ୱ ତୁଲାଇ ପାରିବେ ବୋଲି ବିଜେପି ଆଶା ରଖୁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଶଶି ଥରୁରଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଗତ କିଛି ମାସ ହେବ ଶଶି ଥରୁର ବିଜେପି ପ୍ରତି ନରମ ମନୋଭାବ ଦେଖାଉଥିବା ବେଳେ ତାଙ୍କୁ ମଧ୍ୟ ବିଜେପି ଏକ ସରପ୍ରାଇଜ ଦେଇପାରେ ବୋଲି କୁହାଯାଉଛି। ତେବେ ଏହି ସମସ୍ତ ଚର୍ଚ୍ଚା ମଧ୍ୟରେ ଜଗଦୀପ ଧନଖଡ଼ଙ୍କ ରୋକଠୋକ ବୟାନ ମଧ୍ୟ ପୁଣି ଥରେ ଆଲୋଚନାକୁ ଆସିଛି। ସେ ସୁପ୍ରିମକୋର୍ଟକୁ ସୁପର ସଂସଦ ବୋଲି କହି ବିବାଦ ସୃଷ୍ଟି କରିଥିଲେ। ତାଙ୍କ ମତରେ ସଂସଦ ହିଁ ସର୍ବୋଚ୍ଚ ଏବଂ ଜନପ୍ରତିନିଧିମାନେ ସମ୍ବିଧାନରେ ପରିବର୍ତ୍ତନ କରିବାର ଅଧିକାର ରଖନ୍ତି। ସୁପ୍ରିମକୋର୍ଟର କେତେକ ନିର୍ଦ୍ଦେଶ, ଯେପରି ରାଷ୍ଟ୍ରପତି ଓ ରାଜ୍ୟପାଳକୁ ବିଧେୟକ ମଞ୍ଜୁରୀ ପାଇଁ ସମୟସୀମା ନିର୍ଦ୍ଧାରଣ କରିବା, ତାଙ୍କ ବିରୋଧର କାରଣ ହୋଇଥିଲା। ତାମିଲନାଡୁର ବିଲ୍ ମାମଲାରେ ସୁପ୍ରିମକୋର୍ଟର ରାୟକୁ ନେଇ ସେ ଏହି ମନ୍ତବ୍ୟ ଦେଇଥିଲେ, ଯାହା ବିରୋଧୀଙ୍କ ତୀବ୍ର ପ୍ରତିକ୍ରିୟାର କାରଣ ହୋଇଥିଲା। ଧନଖଡ଼ ଆହୁରି କହିଥିଲେ ଯେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଯାଞ୍ଚର ସାମ୍ନା କରିବା ଉଚିତ ଏବଂ କୌଣସି ସଂସ୍ଥା ସମ୍ବିଧାନରୁ ଉର୍ଦ୍ଧ୍ୱରେ ନାହିଁ। 2022ରେ ଉପରାଷ୍ଟ୍ରପତି ପଦରେ ନିଯୁକ୍ତି ହୋଇଥିବା ଧନଖଡ଼ଙ୍କର ଏହି ଇସ୍ତଫା ଦେଶର ରାଜନୀତିରେ ଏକ ନୂତନ ଅଧ୍ୟାୟର ସୂଚନା ଦେଉଛି। ଏବେ ସମସ୍ତଙ୍କ ନଜର ଏନ୍ଡିଏ ମେଣ୍ଟର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। କିଏ ହେବ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି?